ଟିଭି ର ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର, ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଏମିତି ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚିଛୁ, ଯିଏକି ସମସ୍ତଙ୍କର ପ୍ରିୟ, ଆମର ମଧ୍ୟ ପ୍ରିୟ ଟୁନା ଭାଇ ଏବଂ ଟୁନା ବାବୁ, ଯାହାଙ୍କୁ ଭୁବନେଶ୍ୱରରେ ଏବଂ ଦଶପଲ୍ଲାରେ ସମସ୍ତେ ଟୁନା ଭାଇ ବୋଲି ଜାଣନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କ ମନରେ ଗୋଟେ ଏତେ ଭଲ ପାଇବା ଥାଏ, ବିଶ୍ୱାସ ଭଗବାନଙ୍କ ଉପରେ ଏତେ ଥାଏ। ଆଧ୍ୟାତ୍ମିକ ମାର୍ଗର ଲୋକ ଟୁନା ବାବୁ, ଆଜି ଆମେ ତାଙ୍କ ପାଖକୁ ଆସିଛୁ। ଟୁନା ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଆପଣଙ୍କୁ ଆମର ଭକ୍ତି ଭାବନା ଟିଭି କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦିଅନ୍ତୁ।
ନାଥ, ମୋର ପରିଚୟ ହେଲା ନିଜ ମାନେ ସ୍କୁଲର ନାଁ ହେଲା ନକୁଳ ରାଜ, ମୋତେ ଡାକନ୍ତି ଟୁନା ଭାଇ। ମୋ ନିଜ ଘର ହେଉଛି ଦଶପଲ୍ଲା ଟାଉନ, ଗ୍ରାମ କଟାମାଳ। ମୁଁ ଭୁବନେଶ୍ୱରରେ ଆଜ୍ଞା ଛୋଟ ମୋଟ ଚାକିରି କରିଛି। ଭୁବନେଶ୍ୱର ଓରିଡ୍ 6 କ୍ୟାପିଟାଲ ହସ୍ପିଟାଲ ନିୟରରେ ମୁଁ ରହୁଛି। ମୋ କ୍ୱାର୍ଟର ନମ୍ବର ହେଲା 2R86।
ଟୁନା ବାବୁ, ଆପଣ ବହୁତ ଲୋକ, ଆମର ଓଡ଼ିଶା ଗୋଟେ ଏମିତି ମାଟି ଯେଉଁଠିକି ପ୍ରତ୍ୟେକ ଘରେ ପୂଜା ପର୍ବ, ଯାନିଯାତ୍ରା, ମହୋତ୍ସବର ସୁଅ ଜୁଟେ ଏବଂ ସମସ୍ତେ ଦେବତାଙ୍କ ଉପରେ ଗୋଟେ ବିଶ୍ୱାସ ଭରସା ରଖନ୍ତି। ଆପଣ କେତେ ଅନୁଭବ ଠାକୁରଙ୍କୁ କରିଛନ୍ତି, ଟିକେ ଆମ ଚ୍ୟାନେଲ ମାଧ୍ୟମରେ କହିଲେ ଦର୍ଶକମାନେ ଶୁଣନ୍ତେ।
ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ହିନ୍ଦୁ ଧର୍ମ ଲୋକ, ସନାତନ ଧର୍ମ, ଜଗନ୍ନାଥ ପ୍ରେମୀ। ତା ଛଡ଼ା ଦେବାଦେବୀଙ୍କର ଆମର ଅତୁଳନୀୟ ବିଶ୍ୱାସ ଥାଏ। ତେଣୁ ମୋର ପିଲାଦିନର କଥା କହୁଛି ଯେ କି ମା ମଙ୍ଗଳାଙ୍କର ଆମର ଅଗାଧ ବିଶ୍ୱାସ। କେତେ ଗୁଡ଼ିଏ ଜିନିଷ ଆମେ ଆଜ୍ଞା ମୋ ବାଲ୍ୟକାଳରେ, ଯୁବା ବୟସରେ ବି ମୁଁ ପରୀକ୍ଷା କରିକି ଦେଖିଛି। ଦିନକର ଘଟଣା ଏମିତି, ମୁଁ ଜଣେ ଗରିବ ସମାଜରୁ ଆସିଥିଲି ଆଜ୍ଞା, ଆଉ ଚାକିରି ବାକିରି ନଥିଲା। ବାପା ମା ଏକ୍ସପାୟାର୍ଡ଼ କରିକି ମରିଯାଇଥିଲେ। ଆଉ ଆମେ ତିନି ଚାରି ଭାଇ ମାନେ ଦରିଦ୍ର ସୀମାରେଖାରେ ଥିଲୁ। ଦିନେ ସେଇ ମଙ୍ଗଳାଙ୍କ ପାଖରେ ମୁଁ ମୋର ମନ ଧ୍ୟାନ ଆଉ ହୃଦୟ ଦେଇକି ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ହେ ମା ମଙ୍ଗଳା, ଜଗତଜନନୀ ମା, ତୁ ହେଲୁ ସୃଷ୍ଟିକର୍ତ୍ତା, ତୁ ସଂହାରକର୍ତ୍ତା, ତୁ ଦେବୀ, ତୋ ଦ୍ୱାରା ସବୁ କିଛି ଅଛି। ସରସ୍ୱତୀ ରୂପରେ ବିଦ୍ୟା ଦେଉଛୁ, ଦୁର୍ଗା ରୂପରେ ଦୁଷ୍ଟମାନଙ୍କୁ ସଂହାର କରୁଛୁ, କାଳୀ ରୂପରେ ସଂହାର କରୁଛୁ, ଲକ୍ଷ୍ମୀ ରୂପରେ ଧନ ସମ୍ପତ୍ତି ଦେଉଛୁ। ତେଣୁ ହେ ମା, ଏ ଗରିବ ପିଲାଟି କେତେବେଳେ ମୋତେ ଗୋଟେ ସାହାଯ୍ୟ କରେ। ମୁଁ ଯଦି ଗୋଟିଏ ଚାକିରି ଖଣ୍ଡେ ପାଇବି, ହୁଏତ ମୋ ପାଚ ପାଣି କୁଟୁମ୍ବକୁ ମୁଁ ଯେମିତି ସୁଖରେ ଚଳେଇବି, ଆଉ କିଛି ତାଙ୍କ ମୁହଁରେ କିଛି ଦାନା ଦେବି। କିନ୍ତୁ ଏଇ ମନସ୍କାମନା କରିକି ମୁଁ ମା ମଙ୍ଗଳାଙ୍କ ପାଖରେ ଯେଉଁ ଧ୍ୟାନ କରିକି ମୋର କରୁଣ ନିବେଦନ କରିଥିଲି, ଯାହା ହଉ ଏ ମଙ୍ଗଳା ମୋର ମନସ୍କାମନା ପୂର୍ଣ୍ଣ କଲେ। ଆଜ୍ଞା, ଅଚାନକ ମୋତେ ସେକ୍ରେଟେରିଏଟ୍ ହୋମ୍ ଡିପାର୍ଟମେଣ୍ଟରୁ
ସାହାଯ୍ୟ ବି କରୁନି। ଆଉ ଆପଣ ଜାଣିଥିବେ, ଯେତେବେଳେ ଆମର ଯେଉଁମାନଙ୍କର ଦୁଇ ମହଲା ଛାତ ଘର ପଛପଟକୁ ଅଛି, ତାର ଆଗପଟେ ବି ଚାଳ ଘର ଅଛି, ତାକୁ ପ୍ରଶାସନ ଇନ୍ଦିରା ଆବାସ ଦେଉଛି। ହେଲେ ଯେଉଁମାନଙ୍କର ଚାଳ ପଟୁ ଚନ୍ଦ୍ର ଦେଖାଯାଉଛି, ସେମାନଙ୍କୁ ସରକାରଙ୍କର କୌଣସି ସାହାଯ୍ୟ ଆସୁନି ଏବଂ ତାଙ୍କ ଚୁଲି ଚାଳ ନଥିଲେ ମଧ୍ୟ ତାଙ୍କୁ ଖାଇବାକୁ ମିଳୁନି। ଆପଣ ଏଇଠି କିଛି ଅନୁଭବ କିଛି କରିଛନ୍ତି ଆପଣଙ୍କ ଜୀବନରେ ଏବଂ ଆପଣ କିଛି ଜୀବନରେ କାହାକୁ ସାହାଯ୍ୟ ଏମିତି କିଛି କରିଛନ୍ତି, ଯେଉଁମାନେ କି ଆଜିକା ଡେଟ୍ରେ ଆପଣଙ୍କ ସହଯୋଗ ଦ୍ୱାରା ସେମାନେ ଆଜି ଭଲରେ ଅଛନ୍ତି, ଆପଣ ମନେ ପକାଉଥିବେ?
ଆଜ୍ଞା, ଏଇଟା ତ ଗୋଟେ କୋଶ୍ଚିନ୍ କଲେ। ପ୍ରଶାସନ, ବର୍ତ୍ତମାନ ପ୍ରଶାସନ ଯେଉଁଭଳିଆ ସାହାଯ୍ୟ କରୁଛି, ମୁଁ ଜଣେ ସେକ୍ରେଟେରିଏଟ୍ର ଏମ୍ପ୍ଲୟି, କିନ୍ତୁ ଯେଉଁ ଲୋକର ଚଳଣି ପକ୍ଷ ଥିବ ତାକୁ ସରକାର ପ୍ରଶାସନ ଡିଷ୍ଟ୍ରିକ୍ଟ ଲେବୁଲରେ ସେ ଖଣ୍ଡେ ଇନ୍ଦିରା ଆବାସ ପାଉନି କି ଭତ୍ତା ଗୋଟେ ପାଉନି। ସେମାନଙ୍କ ପ୍ରତି ମୁଁ ଆଜ୍ଞା, ଯିଏ ଯଦି କୌଣସି ପ୍ରକାର ମୋତେ ଖବର ଦିଅନ୍ତି, ସେମାନଙ୍କ ପ୍ରତି ମୁଁ ପୁରା ଲଢ଼େଇ କରେ। ତହସିଲଦାରଠୁ ନେଇକି ବିଡ଼ିଓ ପର୍ଯ୍ୟନ୍ତ, ସବ୍ କଲେକ୍ଟର ନେଇକି କଲେକ୍ଟର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ। ଆଉ ଯଦି ସେ ନିରାଶ ହୋଇଯାଆନ୍ତି, ମୁଁ ଆଜ୍ଞା ଗୋଟେ ଛୋଟିଆ କର୍ମଚାରୀ, ମୋ ଦରମା ପଇସାରୁ କିଛି ସେମାନଙ୍କୁ ସାହାଯ୍ୟ କରେ। ଆଉ ସେମାନଙ୍କୁ ଆନ୍ତରିକ ସହ ମୁଁ ବୁଝାଏ ଯେ ଭଗବାନଙ୍କ ପ୍ରତି, ମା ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ରଖ। ଯଦି ପ୍ରକୃତରେ ଆମେ ଦରିଦ୍ର ସୀମାରେଖାରେ ଅଛୁ, ନିଶ୍ଚିନ୍ତ ଭଗବାନ ତୁମ ଦୁଃଖ ଶୁଣିବେ ଆଉ ତୁମେ ନିଶ୍ଚିନ୍ତ ସଫଳ ହେବ। କିନ୍ତୁ ଏମିତି କହିଲା ପରେ କିଛି ଲୋକ ଆଜ୍ଞା ସଫଳ ନିଶ୍ଚିନ୍ତ ହେଇଛନ୍ତି।
ଆଉ ଗୋଟେ ଜିନିଷ, ଆମେ ଦଶପଲ୍ଲା ବଜାର ଆପଣ ଆମକୁ ଆଣିଥିଲେ ଏଠିକି, ଯେଉଁ କର୍ମକର୍ମଣୀ ମାଆଙ୍କର ଥିଲା। ଆମେ ଦଶପଲ୍ଲା ବଜାରରୁ ଆପଣଙ୍କ ଗ୍ରାମ ପର୍ଯ୍ୟନ୍ତ ଆମେ 2 ଦିନ ବୁଲାବୁଲି କଲୁ ଆଉ ଲୋକଙ୍କଠୁ ଆପଣଙ୍କ ବିଷୟରେ ବହୁତ ତଥ୍ୟ ନେଲୁ। ଲୋକମାନେ ଏଠି ଆପଣଙ୍କୁ କହୁଛନ୍ତି ଟୁନା ଭାଇ ଆମର ଭଗବାନ, ଆଉ ଟୁନା ଭାଇ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। ଆମକୁ ଟୁନା ଭାଇ ଆମ ଅଞ୍ଚଳରେ ଯଦି କାହାର ଝିଅ ବିବାହ ହୁଏ ମଧ୍ୟ ଟୁନା ଭାଇ 20,000, 50,000 ଟଙ୍କା ସାହାଯ୍ୟ କରନ୍ତି। ଏବଂ ଆମ ଗ୍ରାମରେ ଯଦି କୌଣସି ଲୋକ ମଧ୍ୟ ଦେହାନ୍ତ ହେଇଯାଏ, ଟୁନା ଭାଇ ମଧ୍ୟ ଭୁବନେଶ୍ୱର ସର୍ଭିସ୍ କଲେ ମଧ୍ୟ ଟୁନା ଭାଇ ପଇସା ପଠାନ୍ତି। ଆଉ ଟୁନା ଭାଇ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏଠାକାର ହୋଟେଲଠୁ ନେଇ ଏଠାକାର ଟିଫିନ୍ ସେଣ୍ଟର ପର୍ଯ୍ୟନ୍ତ, ଟି ଷ୍ଟଲ୍ଠୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଭିକ୍ଷୁକଠୁ ନେଇ ସରକାରୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ସୁନାମ ଆମକୁ କହିଲେ, ଆମେ ଶୁଣିଲୁ ଏବଂ ଆମେ ଇଚ୍ଛା କଲୁ ଯେ ଆପଣଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ। ଆଉ ଟୁନା ବାବୁ, ଜଗନ୍ନାଥଙ୍କ ବିଷୟରେ ଆପଣ କିଛି ଅନୁଭୂତି କରିଛନ୍ତି କି କେତେବେଳେ ମହାପ୍ରଭୁଙ୍କ ବିଷୟରେ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ, ମୁଁ ଆଜ୍ଞା କ୍ଷୀଣକ ମାତ୍ର, ମୁଁ କିଛି ନୁହେଁ ଆଜ୍ଞା। ଦେଲାବାଲା ଉପରବାଲା ଅଛନ୍ତି, ତାଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ବି ହଲିବନି। ସେ ଅକାଳ ଶକ୍ତି, ସେ ମହାବାହୁ, ସେ ଜଗନ୍ନାଥ, ଯାହାର ଅନ୍ତ ନାହିଁ, ଏ ଜଗତକୁ ସେ ସୃଷ୍ଟି କରିଛନ୍ତି, ତାଙ୍କର ଦୟାରେ ଏ ପୃଥିବୀ ଚାଲିଛି ଆଜ୍ଞା। ଆଉ ମା ମଙ୍ଗଳାଙ୍କ କୃପାରେ ମୁଁ କିଛି ଦେଇନି ଆଜ୍ଞା। ମାଙ୍କର ଯାହା ନିର୍ଦ୍ଦେଶ ହୁଏ, ମୁଁ ଏ ଗରିବ ଅବସ୍ଥାରେ ଛୋଟିଆ କର୍ମଚାରୀ ହେଲେ ମୋ ଭାଗ୍ୟରେ ଯାହା ଅଛି ମୁଁ ସାହାଯ୍ୟ କରେ। ତେଣୁ ମୁଁ କେବେ ଗର୍ବ କରି କହିବିନି ଯେ ମୁଁ ଦେଇଛି ବୋଲିକି, ସେଟା ପ୍ରଭୁଙ୍କର ଦୟା।
ଟୁନା ବାବୁ, ଆଉ ଗୋଟେ ଜିନିଷ ଅଛି, ଆମେ ଶୁଣିଛୁ ମଧ୍ୟ ଯେ ମୁଁ ନାମକ ରାକ୍ଷସ ନର ଶରୀରେ କରେ ଗ୍ରାସ।
ମା ମଙ୍ଗଳାଙ୍କର ଦୟା।
କିଛି ଲୋକ ଅଛନ୍ତି ଯେ ଏ ଭଗବାନଙ୍କର ଦେଉଳରେ ଏ ପତାକାଟା ମୁଁ ମାରିଛି, ଏ ବ୍ରାହ୍ମଣଙ୍କୁ ଏ ବସ୍ତ୍ରଟା ମୁଁ ଦେଇଛି ଏବଂ ଏ 10 ଏକର ଜମିର ଅଧିକାରୀ ହେଉଛି ମୁଁ। ଏ ଯେଉଁ ମୁଁ ଶବ୍ଦଟା ଉଚ୍ଚାରଣ କରନ୍ତି, ଆମେ ବହୁ ଜାଗା ଶୁଣିଛୁ, ରାଜନୀତି କ୍ଷେତ୍ର ହେଉ କିମ୍ବା ଆମର ଉଚ୍ଚ ପଦକ୍ଷେପ ଯେଉଁମାନେ ଅଛନ୍ତି ସର୍ଭିସରେ ସେମାନେ ହୁଅନ୍ତୁ, ସେମାନେ ସବୁବେଳେ ମୁଁ ବୋଲି କୁହନ୍ତି। ତେଣୁ ଆଜି ଆମେ ଆପଣଙ୍କଠୁ ଶିଖିଲୁ ଗୋଟେ କଥା, ଏଇ ଯେଉଁ ମୁଁ ନାମକ ରାକ୍ଷସ ନର ଶରୀର କରେ ଗ୍ରାସ, ଏଟାକୁ ଆପଣ ପରିତ୍ୟାଗ କରିଦେଇଛନ୍ତି। ତେଣୁ ଆପଣଙ୍କ ସହିତ ଆଜି ଆମର ଏଇ ଚ୍ୟାନେଲ ଭକ୍ତି ଭାବନା ଟିଭି ତ ମିଶିବା ବହୁତ ଭଲ ଲାଗିଲା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।